ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ପ୍ରଥମ ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଛନ୍ତି। ଅନେକ ଟଙ୍କା ମିଳିଥିବା ବେଳେ ଏବେ ବି ଅନେକ ମହିଳା ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। ତେଣୁ ବାକି ମହିଳାଙ୍କୁ ତୃତୀୟ ପର୍ଯ୍ୟାୟରେ ଏହି ଟଙ୍କା ପଠାଇବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମଧ୍ୟ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଥିଲେ ମୋହନ ସରକାର। ଦୁର୍ଗାପୂଜାରେ ରାଜ୍ୟର 35 ଲକ୍ଷ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେଇସାରିବା ପରେ ଦୀପାବଳିରେ ତୃତୀୟ ପର୍ଯ୍ୟାୟ ଟଙ୍କା ଦେଇପାରନ୍ତି ସରକାର। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇ ନାହିଁ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇ ବଡ଼ ଘୋଷଣା କରିଥିଲେ। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରୁ ମୌସୁମୀ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ରବିବାର ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର ଅନେକ ସ୍ଥାନରୁ ଅପସରିଗଲାଣି ତଥା ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର ଅବଶିଷ୍ଟ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ, ଦକ୍ଷିଣ ପଶ୍ଚିମ ମୌସୁମୀ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସୋନପୁର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମର କିଛି ଅଂଶରୁ ଅପସରି ଯାଇଛି। ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା ଭାରତ ମହାସାଗର ମଧ୍ୟମ ଟ୍ରପୋସ୍ଫେରିକ୍ ସ୍ତର ପର୍ଯ୍ୟନ୍ତ ବ୍ୟାପିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ, ଏହାର ପ୍ରଭାବରେ ଅକ୍ଟୋବର 14ରେ ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା 23 ଓ 24 ତାରିଖରେ ଏଟିଓ ପଦ ପାଇଁ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ରାଜଧାନୀ ଭୁବନେଶ୍ୱର ସ୍ଥିତ ଓଡ଼ିଶା କର୍ମଚାରୀ ଚୟନ ଆୟୋଗର ୟୁନିଟ୍ 2 କାର୍ଯ୍ୟାଳୟରେ ଏହି ଯାଞ୍ଚ ପ୍ରକ୍ରିୟା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ଅକ୍ଟୋବର 20 ତାରିଖ ପରଠାରୁ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏନେଇ ଓଏସ୍ଏସ୍ସି ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ସୂଚିତ କରାଯାଇଛି, ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ଥିବା ପ୍ରାର୍ଥୀମାନେ ସେମାନଙ୍କର ଅରିଜିନାଲ ପ୍ରମାଣପତ୍ର ଡକ୍ୟୁମେଣ୍ଟ, ଏକ ସିଲ୍ଡ ଜେରକ୍ସ କପି ଆଣିବେ। ଏଥିସହିତ ପ୍ରାର୍ଥୀମାନେ ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମରେ ନିଜ ପୂରଣ କରିବେ। ଓଏସ୍ଏସ୍ସିରେ ଅଫିସିଆଲ ୱେବସାଇଟ୍ରୁ ପ୍ରାର୍ଥୀମାନେ ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମକୁ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ଘୋଷଣା, ମାଗଣା ମିଳିବ ମହାପ୍ରସାଦ କୁଡ଼ୁଆ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମାଗଣା ମହାପ୍ରସାଦ କୁଡ଼ୁଆ ଯୋଗାଇ ଦେବାକୁ ଯୋଜନା ଚାଲିଛି ବୋଲି କହିଲେ ଆଇନ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୁଡ଼ା ଦେବାକୁ ଯୋଜନା କରାଯାଉଛି। ଏ ବାବଦରେ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାରଙ୍କୁ ବର୍ଡନ ନ କରି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ନିଆଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଇ-କେୱାଇସି ଯାଞ୍ଚ ପ୍ରକ୍ରିୟାକୁ ନେଇ ବଡ଼ ଖବର ଦେଇଛନ୍ତି ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡଧାରୀଙ୍କ ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଆସନ୍ତା 15ରୁ 20 ଦିନ ମଧ୍ୟରେ ଶେଷ ହେବ ବୋଲି ମନ୍ତ୍ରୀ ଶନିବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, 2.30 କୋଟିରୁ ଅଧିକ ଇ-କେୱାଇସି ଯାଞ୍ଚ ସଫଳ ହୋଇଥିବା ବେଳେ 1 କୋଟି ଯାଞ୍ଚ ହେବ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଏହା ହିତାଧିକାରୀ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିଲ୍ଲୀ ସରକାର ଟ୍ରାଫିକ୍ ହ୍ରାସ କରାଇବା ପାଇଁ ନୂଆ ପ୍ଲାନ୍ ଉପରେ କାମ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ପ୍ଲାନ୍କୁ ମଧ୍ୟ ଲାଗୁ କରାଯାଇପାରେ। ଏହି ଯୋଜନାର ନାଁ ରଖାଯାଇଛି କଞ୍ଜେସନ୍ ଟ୍ୟାକ୍ସ। ଦିଲ୍ଲୀର ଆତିଶୀ ସରକାର ପିକ୍ ଆୱାର୍ସରୁ ବର୍ତ୍ତିବା ପାଇଁ କଞ୍ଜେସନ୍ ଟ୍ୟାକ୍ସ ଲାଗୁ କରିବାକୁ ଯୋଜନା କରୁଛନ୍ତି। ସୂଚନା ଅନୁସାରେ, କଞ୍ଜେସନ୍ ଟ୍ୟାକ୍ସ ସେହି ଲୋକଙ୍କଠାରୁ ଆଦାୟ କରାଯିବ, ଯିଏ ପିକ୍ ଆୱାର୍ସ ଅର୍ଥାତ୍ ସକାଳ 8ଟାରୁ 10ଟା ଓ ସନ୍ଧ୍ୟା 5ଟା 30ରୁ 7ଟା 30 ମଧ୍ୟରେ କିଛି ଖାସ୍ ରାସ୍ତା ମଧ୍ୟ ଦେଇ ଯାତାୟାତ କରୁଥିବେ। ଏହାର ଉଦ୍ଦେଶ୍ୟ ପିକ୍ ଆୱାର୍ସ ବେଳେ ଟ୍ରାଫିକ୍ ଓ ପ୍ରଦୂଷଣରୁ ବର୍ତ୍ତିବା। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଥିପାଇଁ ଦିଲ୍ଲୀର ସୀମାଗୁଡ଼ିକରେ 13ଟି ପ୍ରମୁଖ ସ୍ଥାନକୁ ଚିହ୍ନଟ କରାଯାଇଛି। ଅର୍ଥାତ୍ ଏହି ଯୋଜନା ଲାଗୁ ହେବା ପରେ ଦିଲ୍ଲୀରେ ଏଣ୍ଟ୍ରି ନେବାରେ ଲୋକଙ୍କୁ କଞ୍ଜେସନ୍ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଟ୍ରାନ୍ସପୋର୍ଟର ସ୍ପେଶାଲ କମିଶନର ସହଜାମ ଆଲମ ଏହି ବିଷୟରେ ସୂଚନା ଦେଇଛନ୍ତି। କହିଛନ୍ତି ଯେ ଏହି ଟ୍ୟାକ୍ସ ଲଗାଯିବା ପରେ ଡ୍ରାଇଭରଙ୍କୁ ପିକ୍ ଟ୍ରାଫିକ୍ ଆୱାର୍ସ ବେଳେ କିଛି ଖାସ୍ ରାସ୍ତାର ବ୍ୟବହାର କରିବା ପାଇଁ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାକିସ୍ତାନରେ ଆସନ୍ତା ନଭେମ୍ବର ଡିସେମ୍ବରରେ ଚତୁର୍ଥ ଦୃଷ୍ଟିବାଧିତ ଟି-20 ବିଶ୍ୱକପ୍ କ୍ରିକେଟ ଆୟୋଜନ ହେବ। ଏହା ପୂର୍ବରୁ Cricket Association for Blind in India, ଭାରତୀୟ ଦୃଷ୍ଟିବାଧିତ କ୍ରିକେଟ ସଂଘ ଟି-20 ବିଶ୍ୱକପ୍ ପାଇଁ 26 ଜଣିଆ ଦଳ ଘୋଷଣା କରିଛି। ଭାରତୀୟ ଟିମ୍ରେ ଓଡ଼ିଶାରୁ 4 ଜଣ ଖେଳାଳି ସାମିଲ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ଆୟୋଜନ ହେଉଥିବାରୁ ଭାରତ ଯୋଗଦେବ କି ନାହିଁ ତାହା ଏଯାଏଁ ସୁନିଶ୍ଚିତ ହୋଇପାରିନାହିଁ। ଭାରତ ସରକାରଙ୍କ କ୍ରୀଡ଼ା ମନ୍ତ୍ରାଳୟର ଏନ୍ଓସିକୁ ଦୃଷ୍ଟିବାଧିତ କ୍ରିକେଟ ସଂଘ ଅପେକ୍ଷା କରିଛି। ଭାରତୀୟ ଦୃଷ୍ଟିବାଧିତ କ୍ରିକେଟ ସଂଘର ଘୋଷଣା ଅନୁସାରେ ଓଡ଼ିଶାରୁ ଦେବରାଜ ବେହେରା, ପଙ୍କଜ ଭୁଏ, ନକୁଳ ବଡ଼ନାୟକ ଓ ସୁଖରାମ ମାଝୀ। ଟିମ୍ ଅନ୍ୟ ଖେଳାଳିମାନେ ହେଲେ ଅଜୟ କୁମାର ରେଡ୍ଡି, ଗୁଧାପା ସନାନିଗପା, ମହାରାଜା ସୁବ୍ରମଣ୍ୟମ, ନରେଶ ଭାଇ ବାଲୁଭାଇ ତମୁଡ, ନିଲେଶ ଯାଦବ, ସଞ୍ଜୟ କୁମାର ଶାହ, ସୌତିକ ଅଲି, ପ୍ରବୀଣ କୁମାର ଶର୍ମା, ଜିମିନି ପ୍ରକାଶ ମଲେକୋଟିଆ, ଲୋକେଶ, ରାମବୀର ସିଂ, ଇରଫାନ ଦିୱାନ ଆଦି ଖେଳାଳିମାନେ ସାମିଲ ହେବେ। ଆଗାମୀ ଖବର ଉପରେ ନଜର ପକାଇବା। ସୁନା ପ୍ରେମୀଙ୍କ ପାଇଁ ବଡ଼ ଝଟକା, ପୁଣି ବଢ଼ିଲା ସୁନା ରେଟ୍। ଗତକାଲି ଦର ବୃଦ୍ଧି ପାଇଥିବା ବେଳେ ଆଜି ଦର ଆକାଶଛୁଆଁ ହୋଇଛି। ଦଶହରା ପୂର୍ବରୁ ଦର ବୃଦ୍ଧି ଗ୍ରାହକଙ୍କୁ ପୁଣି ଥରେ ଟେନସନରେ ପକାଇଛି। ଯଦି ଆପଣ ଆଜି ସୁନା ଅଳଙ୍କାର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆସନ୍ତୁ ଜାଣିବା ଆଜି ସହରରେ କେତେ ରହିଛି ସୁନାର ରେଟ୍। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ମୂଲ୍ୟ 71,200 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 77,670 ଟଙ୍କା ରହିଛି। 22 ଓ 24 କ୍ୟାରେଟ୍ ସୁନାର ଦର 250 ଓ 270 ଟଙ୍କା ବୃଦ୍ଧି ପାଇଛି। ସେହିପରି ଦେଶର ରାଜଧାନୀ ଭୁବନେଶ୍ୱର 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ମୂଲ୍ୟ 71,350 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 77,820 ଟଙ୍କା ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଟ୍ରେନ୍ ଦୁର୍ଘଟଣା ଘଟାଇବାକୁ ଷଡ଼ଯନ୍ତ୍ର, ଟ୍ରେନ୍ ଲାଇନରୁ ମିଳିଲା ଗ୍ୟାସ୍ ସିଲିଣ୍ଡର। ଉତ୍ତରାଖଣ୍ଡର ରୁର୍କିରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ସୂଚନା ମୁତାବକ, ଉତ୍ତରାଖଣ୍ଡ ରୁର୍କିରେ ସ୍ଥିତ ଲଣ୍ଡୌରା ଓ ଧନନ୍ଦେରା ମଝିରେ ଗ୍ୟାସ୍ ସିଲିଣ୍ଡର ଠାବ ହୋଇଛି। ତେବେ ଲୋକୋ ପାଇଲଟ ଟ୍ରାକ୍ ଉପରେ ଗ୍ୟାସ୍ ସିଲିଣ୍ଡର ଦେଖିବା ପରେ ତୁରନ୍ତ ଏମର୍ଜେନ୍ସି ବ୍ରେକ୍ ଲଗାଇ ଟ୍ରେନ୍କୁ ଅଟକାଇଛନ୍ତି। ଫଳରେ ଏକ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ଅଳ୍ପକେ ବର୍ତ୍ତି ଯାଇଛି ଟ୍ରେନ୍। ଲୋକୋ ପାଇଲଟ ତୁରନ୍ତ ମୁରାଦାବାଦରେ ଅବସ୍ଥିତ ରେଳ ନିୟନ୍ତ୍ରଣ କକ୍ଷର ଅଧିକାରୀମାନଙ୍କୁ ଏନେଇ ସୂଚନା ଦେଇଥିଲେ। ଏହି ସୂଚନା ପରେ ରେଳ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ସିଲିଣ୍ଡରକୁ ଟ୍ରାକରୁ ହଟାଇଛନ୍ତି। ଆରପିଏଫ୍ ଏହି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଯାଞ୍ଚ ପରେ ସିଲିଣ୍ଡରଟି ଗ୍ୟାସ୍ ନଥିବା ଜଣାପଡ଼ିଛି। ଆଜିକାର ଶେଷ ଖବର ଉପରେ ନଜର ପକାଇବା। କେନ୍ଦୁଝର ଜିଲ୍ଲା ଗସ୍ତ ରବିବାର ଦ୍ୱିତୀୟ ଦିନରେ ସକାଳ 8ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସର୍କିଟ ହାଉସରୁ ବାହାରି ପ୍ରଥମେ ଜନ୍ମମାଟି ତଥା ରାଇକଳା ଗାଁ ସ୍ଥିତ ନିଜ ଘରକୁ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପରିବାର ଲୋକେ ବନ୍ଦାପନା କରି ଘରକୁ ପାଛୋଟି ନେଇଥିଲେ। ସେଠାରେ ସେ ତାଙ୍କର ପାରମ୍ପରିକ କୁଳ ଦେବତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ନିଜ ଗ୍ରାମବାସୀଙ୍କ ସହ ରାଜ୍ୟବାସୀଙ୍କ ଉନ୍ନତି କାମନା କରିଥିଲେ। ଓଡ଼ିଶାବାସୀଙ୍କ କେମିତି ସୁଖ ସମୃଦ୍ଧି ବୃଦ୍ଧି ହେବ ତାହା ମଧ୍ୟ କାମନା କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଘରେ ପ୍ରାୟ 3 ଘଣ୍ଟା ଧରି ପୂଜାର୍ଚ୍ଚନା କରିବା ପରେ ସେଠାରେ ଉପସ୍ଥିତ କିଛି ଲୋକଙ୍କର ଅଭିଯୋଗ ଗ୍ରହଣ କରିଥିଲେ। ଏପରିକି 10 ବର୍ଷର ଏକ ପୁଅ ନିଖୋଜ ହୋଇଯାଇଥିବା ଅଭିଯୋଗ ନେଇ ତା ବାପା ମା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥିବା ସମସ୍ତ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।